ଶ୍ରୀଲଙ୍କା ବିପକ୍ଷରେ 5 ୱିକେଟ୍ ସଫଳତା ନେବା ପରେ ମହମ୍ମଦ ସାମି ବିଶ୍ୱକପ୍ ଇତିହାସରେ ସବୁଠୁ ସଫଳ ଭାରତୀୟ ବୋଲର ଭାବେ ଦର୍ଶା ହୋଇଛନ୍ତି। ଏହି ସଫଳତା ପାଇବା ପରେ ସାମି ବଲକୁ ମୁଣ୍ଡ ଉପରେ ରଖି ଡ୍ରେସିଂ ରୁମ୍ ଆଡ଼କୁ ସଙ୍କେତ ଦେବା ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସାମି ଦିନିକିଆ କ୍ରିକେଟରେ ଶ୍ରେଷ୍ଠ ପ୍ରଦର୍ଶକ 5/18 ଦେବା ସହ ତାଙ୍କ ନେତୃତ୍ୱରେ ଭାରତୀୟ ବୋଲିଂ ବାହିନୀ ଦଳକୁ ସପ୍ତମ ବିଜୟ ଭେଟି ଦେଇଥିଲେ। କିନ୍ତୁ ଏସବୁ ସଫଳତା ସତ୍ତ୍ୱେ ମୁଣ୍ଡ ଉପରେ ବଲ୍ ରଖି ୱିକେଟ୍ ଉତ୍ସବ ପାଳିବା ଦୃଶ୍ୟ ଅଧିକ ଚର୍ଚ୍ଚିତ ହୋଇଛି। ତେବେ ଏହି ପୋଜ୍ ଭାରତୀୟ ବୋଲିଂ ପ୍ରଶିକ୍ଷକ ପାରସ ମାମ୍ବ୍ରେ ଉଦ୍ଦେଶ୍ୟରେ ଥିଲା ବୋଲି ମ୍ୟାଚ୍ ପରେ ଶୁଭମନ ଗିଲ୍ କହିଥିଲେ। ପାରସଙ୍କ ମୁଣ୍ଡରେ ଚୁଟି ନାହିଁ, ତେଣୁ ତାହାକୁ ଇଙ୍ଗିତ କରି ସାମି ମୁଣ୍ଡରେ ବଲ୍ ରଖିଥିବା ଗିଲ୍ କହିଛନ୍ତି। ପ୍ରଥମେ କିନ୍ତୁ ପ୍ରଶଂସକ ଏହାକୁ ହରଭଜନଙ୍କ ପଗଡ଼ି ଉଦ୍ଦେଶ୍ୟରେ ଥିଲା ବୋଲି ବିଶ୍ୱାସ କରୁଥିଲେ।